ଅନଫର୍ଚୁନେଟଲି ତାଙ୍କର ଡେଥ୍ ହେଇଛି, ଯାହାକି ଇନକ୍ୱାରି ଲେବୁଲକୁ ଯାଉଛି। ଇନକ୍ୱାରି ହେଲା ପରେ କିନ୍ତୁ ଆଜି ଆମର ଯେତେ ଏଜିଟେସନ୍ ହେଇଛି, ପବ୍ଲିକ ଏଜିଟେସନ୍, ଏମ୍ପ୍ଲୟି ଏଜିଟେସନ୍, ଆମେ ବି ଆଜି ସମ୍ବଲପୁର ଆସିକି ପହଞ୍ଚିଛୁ। ଏ ଏଜିଟେସନ୍ ଆମର ଯାହା ଡିପାର୍ଟମେଣ୍ଟର ପ୍ରୋସିଜର ଅଛି, କମ୍ ସେ କମ୍ ଗୋଟେ ରେଗୁଲାର ପେ ରୋଲ୍ରେ ଥିବା ଏମ୍ପ୍ଲୟି, ତାକୁ ତାର ଫ୍ୟାମିଲିକୁ ଥଇଥାନ କରିବା, ତାକୁ ତାର ରିହାବିଲିଟେସନ୍ ସ୍କିମ୍ରେ ଥଇଥାନ କରିବା, ତାର ଯାହା ଆନୁଷଙ୍ଗିକ ଅଛି, ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ, ବିଭିନ୍ନ ପ୍ରକାର ଯାହା ଆମର ଆନୁଷଙ୍ଗିକ ଅଛି, ସେଗୁଡ଼ାକ ଆସିକି ହାୟର ଅଥରିଟି ଏଇ ଜାଗାରେ ଆସିକି ଫଇସଲା କରିକି ଯିବା କଥା।